ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
ସମଲିଙ୍ଗୀ ଯୌନ ସମ୍ପର୍କ ଅପରାଧ ନା ନୁହେଁ, ଧାରା 377ର ବୈଧତା ଉପରେ ଆସନ୍ତାକାଲି ରାୟ ଦେବେ ସୁପ୍ରିମକୋର୍ଟ। ସମଲିଙ୍ଗୀ ସମ୍ପର୍କକୁ ଅପରାଧ ତାଲିକାରୁ ବାଦ୍ ଦେବାକୁ ହୋଇଥିଲା ଏକାଧିକ ଆବେଦନ। ଅକ୍ଟୋବର 2ରୁ 5 ପୌରାଞ୍ଚଳରେ ବ୍ୟାନ୍ ହେବ ପ୍ଲାଷ୍ଟିକ୍। ଜଙ୍ଗଲ ଏବଂ ପରିବେଶ ବିଭାଗ ପକ୍ଷରୁ ଡ୍ରାଫ୍ଟ ନିର୍ଦ୍ଦେଶନାମା ପ୍ରକାଶିତ। ତିଆରି, ଆମଦାନୀ ଏବଂ ଗଚ୍ଛିତ ଉପରେ ଲାଗିବ ରୋକ। ଲୋକସଭା ସହିତ ରାଜ୍ୟ ବିଧାନସଭା ନିର୍ବାଚନ ନହେଲେ ଘାଟାରେ ରହିବ କି ବିଜୁ ଜନତା ଦଳ ବିଜେଡି? ପିନାକୀ ନିର୍ବାଚନ କମିଶନକୁ ଭେଟିବା ପରେ ଚର୍ଚ୍ଚା ଏବେ ଜୋର। ନବୀନ କହିଲେ 2 ବର୍ଷ ହେଲା ଦାବି କରୁଛୁ। ପରମ୍ପରାରେ କଳଙ୍କ, ଗୁରୁ ଦିବସକୁ କଳା ଦିବସ ପାଳିଲେ ବ୍ଲକଗ୍ରାଣ୍ଟ ଶିକ୍ଷକ। ଗୃହରେ ଉଠିଲା ପ୍ରସଙ୍ଗ, ବର୍ଷିଲେ ବିଜେପି କଂଗ୍ରେସ। ମନ୍ତ୍ରୀ କହିଲେ ଶୀଘ୍ର ବାହାରିବ ବାଟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଦ୍ୱନ୍ଦ୍ୱ। ଅମ୍ବ୍ରେଲା ସ୍କିମ୍ରେ କେନ୍ଦ୍ରର 700 କୋଟି ଥିବା ନେଇ ଅର୍ଥ ସଚିବଙ୍କ ସୂଚନା ପରେ ସ୍ୱାସ୍ଥ୍ୟ ବିଭାଗର ସ୍ପଷ୍ଟୀକରଣ। ସେପଟେ ଉପସ୍ଥାପିତ ହେଲା ଅତିରିକ୍ତ ବଜେଟ୍। ଏବଂ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ନେଇ କେନ୍ଦ୍ର ଆଇନମନ୍ତ୍ରୀଙ୍କୁ ପୁଣି ଚିଠି ଲେଖିଲେ ନବୀନ। ପୂର୍ବରୁ ସଠିକ୍ ଫର୍ମାଟ୍ରେ ଆବେଦନ କରିବାକୁ କହିଥିଲା କେନ୍ଦ୍ର। ତେଣେ ସମ୍ବଲପୁରରେ ଓକିଲଙ୍କ କାମ ବନ୍ଦ ଆନ୍ଦୋଳନ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଦେଶରେ ସମଲିଙ୍ଗୀ ଯୌନ ସମ୍ପର୍କକୁ ଅପରାଧ ତାଲିକାଭୁକ୍ତ କରୁଥିବା ଧାରା 377ର ବୈଧତା ଉପରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ରାୟ ଆସିବ। ଦୁଇ ପ୍ରାପ୍ତ ବୟସ୍କଙ୍କ ମଧ୍ୟରେ ସହମତି ଭିତ୍ତିରେ ସମଲିଙ୍ଗୀ ଯୌନ ସମ୍ପର୍କ ଅପରାଧଭୁକ୍ତ ହେବ କି ନାହିଁ, ତାପରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ନେଇ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ରାୟ ଶୁଣାଇବେ। ସମଲିଙ୍ଗୀ ଯୌନ ସମ୍ପର୍କ କୌଣସି ବ୍ୟତିକ୍ରମ ନୁହେଁ, ବରଂ ଅନ୍ୟ ଏକ ମାଧ୍ୟମ ବୋଲି ସାମାଜିକ ଅନୁଷ୍ଠାନମାନେ ଦାବି କରିଆସୁଛନ୍ତି। ତେଣୁ ବ୍ରିଟିଶ ଶାସନ ଅମଳରୁ ପ୍ରଚଳିତ ପୁରୁଣା ଆଇନକୁ ପରିବର୍ତ୍ତନ କରିବା ଲାଗି ସେମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ସମଲିଙ୍ଗୀ ଯୌନ ସମ୍ପର୍କ ଅପରାଧ ନୁହେଁ ବୋଲି ରାୟ ଦେଇଥିଲେ। ତେବେ 2013 ମସିହାରେ ସୁପ୍ରିମକୋର୍ଟ ଏହି ରାୟକୁ ଖାରଜ କରିଦେଇଥିଲେ। ତେଣୁ କୌଣସି ଆଇନକୁ ରଦ୍ଦ କରାଯିବ କି ନାହିଁ ତାହା ପାର୍ଲାମେଣ୍ଟର କାମ ବୋଲି କହିଥିଲେ ସର୍ବୋଚ୍ଚ କୋର୍ଟ। ଆଇନର ବ୍ୟବସ୍ଥା ଅନୁଯାୟୀ ସମଲିଙ୍ଗୀ ଯୌନ ସମ୍ପର୍କ ରଖୁଥିବା ବ୍ୟକ୍ତିଙ୍କୁ 10 ବର୍ଷ ଜେଲ୍ କିମ୍ବା ଜରିମାନାର ବ୍ୟବସ୍ଥା ରହିଛି। ତେବେ ଏହି ଆଇନରେ କେହି ଦଣ୍ଡ ପାଇବାର ଉଦାହରଣ ଅତି ନଗଣ୍ୟ। ଆସାମ ଗୌହାଟୀ ନିକଟ ବ୍ରହ୍ମପୁତ୍ର ନଦୀରେ ଡଙ୍ଗା ବୁଡ଼ି 2 ମୃତ, ଅନେକ ନିଖୋଜ। ଡଙ୍ଗାରେ ମୋଟ 40 ଜଣ ଯାତ୍ରୀ ଥିଲେ। 12 ଜଣ ପହଁରି ପହଁରି କୂଳରେ ପହଞ୍ଚି ଯାଇଛନ୍ତି। ସ୍ଥାନୀୟ ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାମ ମଧ୍ୟ ଜାରି ରହିଛି। ଏସ୍ଡିଏମ୍ଏର ଏକ 25 ଜଣିଆ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମଝି ନଦୀରେ ଇଞ୍ଜିନ୍ ହଠାତ୍ ବନ୍ଦ ହୋଇଯିବାରୁ ଡଙ୍ଗାଟି ଅଚଳ ହୋଇପଡ଼ିଥିଲା ଓ ପରେ ଏହା ବୁଡ଼ି ଯାଇଥିଲା। ଜମ୍ମୁ ଏବଂ କାଶ୍ମୀରର ସ୍ୱତନ୍ତ୍ର ସମ୍ବିଧାନ ଏକ ଅସଙ୍ଗତି, କାରଣ ଦେଶର ସାର୍ବଭୌମତ୍ୱ ସହିତ ସାଲିସ କରାଯାଇପାରିବ ନାହିଁ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଏ ମନ୍ତବ୍ୟକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କେନ୍ଦ୍ର ସରକାର ନିଜ ପକ୍ଷ ସ୍ପଷ୍ଟ କରନ୍ତୁ, ନଚେତ ଏହାକୁ କେନ୍ଦ୍ରର ମତ ଭାବରେ ଗ୍ରହଣ କରାଯିବ ବୋଲି କହିଛି ନ୍ୟାସନାଲ କନଫରେନ୍ସ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉପରେ ଲିଖିତ ଏକ ପୁସ୍ତକ ଉନ୍ମୋଚନ ଅବସରରେ ଡୋଭାଲ କହିଥିଲେ ଯେ ରାଜତନ୍ତ୍ର ଥିବା ବିଭିନ୍ନ ପ୍ରଦେଶ ଭାରତରେ ମିଶିବା ପରେ ସେଠାରେ ଭାରତୀୟ ସମ୍ବିଧାନ ଲାଗୁ ହୋଇଥିଲା। ତେବେ ଜମ୍ମୁ ଏବଂ କାଶ୍ମୀରରେ ଏହା ନ ହେବା ଏକ ବ୍ୟତିକ୍ରମ। କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେଉଥିବା ସମ୍ବିଧାନର ଧାରା 35ର କ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଥିବା ବେଳେ ଡୋଭାଲଙ୍କ ମନ୍ତବ୍ୟ ନୂଆ ବିବାଦକୁ ମଧ୍ୟ ଜନ୍ମ ଦେଇଛି।
There were certain historic factors, historic compulsions. In that background, certain things were done and accepted at that point of time. Now people are digging up the past and questioning everything that happened in the past. Now we will have to address the new situation with open mind and how to reach out to the people of Jammu and Kashmir, how to win their confidence, how to stop the alienation that is growing in Jammu and Kashmir. After all, he is head of National Investigative Agency, and it is not for him to speak on policy matters, constitutional matters. That is for the government leadership, that is for the parliament.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତା ଗାନ୍ଧୀ ଜୟନ୍ତୀରୁ ରାଜ୍ୟର 5 ସହରରେ ପ୍ଲାଷ୍ଟିକ୍ ବ୍ୟବହାର ନିଷେଧ ହେବାକୁ ଯାଉଛି। କଟକଣା ଜାରି ପୂର୍ବରୁ ଜଙ୍ଗଲ ଏବଂ ପରିବେଶ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ଡ୍ରାଫ୍ଟ ରିପୋର୍ଟ। ସାଧାରଣ ଲୋକଙ୍କ ପାଇଁ ନିୟମାବଳୀ କ'ଣ ରହିବ ସେ ନେଇ ଡ୍ରାଫ୍ଟ ରିପୋର୍ଟରେ ବିସ୍ତୃତ ଭାବରେ ଉଲ୍ଲେଖ ରହିଛି। ଏହା ଅନୁସାରେ କୌଣସି ବ୍ୟକ୍ତି ପ୍ଲାଷ୍ଟିକ୍ ବିକ୍ରି, ବ୍ୟବସାୟ, ଉତ୍ପାଦନ, ଆମଦାନୀ କିମ୍ବା ସଂରକ୍ଷିତ ରଖିପାରିବେ ନାହିଁ। ଜିନିଷପତ୍ର ନେବା ଆଣିବା, ପରିବହନ କ୍ଷେତ୍ରରେ ମଧ୍ୟ ଏହାର ବ୍ୟବହାର ହେବ ନାହିଁ। କେବଳ ମାଟିରେ ନଷ୍ଟ ହୋଇପାରୁଥିବା ମାନ ବ୍ୟତୀତ ଅନ୍ୟ ପ୍ରକାରର ପଲିଥିନ୍ କ୍ୟାରି ବ୍ୟାଗ୍ ବ୍ୟବହାର ନ କରିବା ବିଧେୟ।
ଯଦି କେନ୍ଦ୍ର ଆଗୁଆ ଲୋକସଭା ନିର୍ବାଚନ କରୁଛି, ତେବେ ଓଡ଼ିଶା ବିଧାନସଭା ନିର୍ବାଚନ ମଧ୍ୟ ଏକାଠି କରାଅ। ନିର୍ବାଚନ କମିଶନଙ୍କ ନିକଟରେ ଏଭଳି ଅନୁରୋଧ ରଖିଛି ବିଜୁ ଜନତା ଦଳ ବିଜେଡି। ବିଧାନସଭା ନିର୍ବାଚନ ଅଲଗା ହେଲେ ରାଜ୍ୟ ଉପରେ ହଜାରେ କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ ବୋଲି ଦଳ ପକ୍ଷରୁ ସାଂସଦ ପିନାକୀ ମିଶ୍ର ଯୁକ୍ତି ରଖିଛନ୍ତି। ତେବେ ଆଗୁଆ ନିର୍ବାଚନ କାହିଁକି ଚାହୁଁଛି ବିଜୁ ଜନତା ଦଳ ବା ବିଜେଡି? ଏକାଠି ଭୋଟ ନହେଲେ କାଳେ ମୋଦି ମ୍ୟାଜିକ୍ କାମ କରିଯିବ, ସେଇ ଭୟ ନା ୟା ପଛରେ ରହିଛି ଆଉ କିଛି ଷ୍ଟ୍ରାଟେଜି ବା ରଣନୀତି, ତାକୁ ନେଇ ଏବେ ଚର୍ଚ୍ଚା ଜୋର।
ଧାର୍ଯ୍ୟ ସମୟ ପୂର୍ବରୁ ଦେଶର ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପ୍ରସ୍ତୁତିକୁ ଦେଖି ବିଜେଡିର ତତ୍ପରତା। ଲୋକସଭା ନିର୍ବାଚନ ଓ ରାଜ୍ୟ ବିଧାନସଭା ନିର୍ବାଚନ ଏକା ସଙ୍ଗରେ ହେବା ଦଳ ଚାହୁଁଛି। ବିଜେଡି ସାଂସଦ ପିନାକୀ ମିଶ୍ର ଆଜି ନିର୍ବାଚନ କମିଶନଙ୍କୁ ଭେଟି ଏକା ସାଙ୍ଗରେ ନିର୍ବାଚନ କରାଇବାକୁ ଦାବି କରିଛନ୍ତି। ସେହିପରି ଦଳ 2 ବର୍ଷ ହେଲା ଏହି ଦାବି କରିଆସୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକା ସାଙ୍ଗରେ ନିର୍ବାଚନ ନହେଲେ ପ୍ରାୟ 1000 କୋଟି ଟଙ୍କା ଅଧିକ ଖର୍ଚ୍ଚ ହେବ ଓ ଲମ୍ବା ସମୟ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହେବା ଦ୍ୱାରା ଉନ୍ନୟନମୂଳକ କାମ ବାଧାପ୍ରାପ୍ତ ହେବ ବୋଲି ଦଳ ଯୁକ୍ତି ଦର୍ଶାଇଛି।
We have always said, and as like we've been doing for the past few years, simultaneous elections for the Lok Sabha and the Assembly.
Odisha must go to elections at the same time as the central government, so that there is a saving of almost 1,000 crores for an upcoming state like Orissa. We can't afford another 1,000 crores. ଲୋକମାନଙ୍କର ସେଥିରେ ଲୋକସାନ ଅଛି। ଏବଂ secondly, model code of conduct unnecessarily ବହୁତ prolong ହେଇଯିବ 6-7 ମାସ।
କିଛିଦିନ ପୂର୍ବରୁ ମନ୍ତ୍ରୀ ପ୍ରଦୀପ ମହାରଥୀ ବି ଏକାଠି ନିର୍ବାଚନ ନହେଲେ ବିଜେଡିକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ବୋଲି କହିଥିଲେ। ତେବେ ବିଜେଡିର ଏ ତତ୍ପରତାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ବିରୋଧୀ।
ଅଲଗା ଲୋକସଭା ଅଲଗା ବିଧାନସଭା ହେଲେ ଆମକୁ ଟିକେ ପରିଶ୍ରମ ଅଧିକ କରିବାକୁ ପଡ଼ିବ, ଏହା ଅପ୍ରିୟ ସତ୍ୟ। କିନ୍ତୁ ଲୋକସଭା ବିଧାନସଭା ଏକାଠି ହେଲେ ଗୋଟିଏ ମାଡ଼ରେ ଏ ଗୁଲି ମେ ଦୋ ଶିକାର।
ଲୋକସଭା ନିର୍ବାଚନ କଥା ଏପର୍ଯ୍ୟନ୍ତ ଉଠିନି ଏବଂ ନିର୍ବାଚନ କମିଶନ କେତେବେଳେ ନିର୍ବାଚନ କରିବେ ସେ ସମ୍ପର୍କରେ ନିଷ୍ପତ୍ତି ନେବାର ସାମ୍ବିଧାନିକ ଅଧିକାର ତାଙ୍କର ରହିଛି। ଓଡ଼ିଶା ବିଧାନସଭା ବି ଏପର୍ଯ୍ୟନ୍ତ ଭାଙ୍ଗିନି। ଚିଠି ଲେଖିକିରି କେଉଁଠି ନିର୍ବାଚନ କମିଶନକୁ ଆଗରୁ ଜଣାଯାଏ, ମୁଁ ସେ କଥା ଆଜ୍ଞା ଆଜି ପର୍ଯ୍ୟନ୍ତ ମୋ ଜ୍ଞାତସାରରେ ବି ନାହିଁ, ଜ୍ଞାନର ପରିସର ଭିତରେ ବି ନାହିଁ।
ବିଜେପି ଯେତେବେଳେ ବି ବିପଦରେ ପଡ଼ିଛି କେନ୍ଦ୍ରରେ, ବିଜୁ ଜନତା ଦଳ ସହଯୋଗର ହାତ ବଢ଼େଇଛି। ତ ଏଇଥର ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି, ଏଥିରେ ଆଉ ନୂତନତ୍ୱ କ'ଣ ଅଛି? ଏ ନିଷ୍ପତ୍ତି ଅନ୍ୟ କିଛି ନୁହେଁ, କେବଳ ଇଏ ହେଉଛି ଗୋଟେ ରାଜନୀତିକ ନିଷ୍ପତ୍ତି।
ଯଦି ଆଗୁଆ କେବଳ ଲୋକସଭା ନିର୍ବାଚନ ହୁଏ, ତେବେ କାଳେ ମୋଦି ମ୍ୟାଜିକ୍ କାମ କରିଯିବ ଓ ବିଜେପି କିଛି ଆସନ ଛଡ଼ାଇ ନେବ, ବିଜେଡିକୁ ସେହି ଚିନ୍ତା ଘାରିଥିବା ଚର୍ଚ୍ଚା ହେଉଛି। ସେପରି ବିଧାନସଭା ପୂର୍ବରୁ ଲୋକସଭା ନିର୍ବାଚନର ଆଚରଣ ବିଧି ଲାଗୁ ହେଲେ ରାଜ୍ୟ ସରକାର କୌଣସି ଲୋଭନୀୟ ସ୍କିମ୍ ମଧ୍ୟ ଘୋଷଣା କରିପାରିବେ ନାହିଁ।
ଅଲଗା ଭାବରେ ବିଧାନସଭା ନିର୍ବାଚନ କରାଯିବ, ତାହେଲେ ସେତେବେଳକୁ ଜାତୀୟ ନେତାମାନେ ଏଠି ଓଡ଼ିଶାରେ କନସେନ୍ଟ୍ରେଟ୍ କରିବେ। ବିଶେଷ ଭାବରେ ନରେନ୍ଦ୍ର ମୋଦି ବା ଅନ୍ୟ ଜାତୀୟ ନେତାମାନେ ଯେଉଁମାନେ ଆସି ଏଠି କନସେନ୍ଟ୍ରେଟ୍ କରିବେ, ଗୋଟେ କେବଳ ବିଧାନସଭା ନିର୍ବାଚନ ଯେତେବେଳେ ହେବ ତାକୁ ସେ ମୁକାବିଲା କରିପାରିବେନି, ତାଙ୍କ ପାଇଁ କଷ୍ଟକର ହେବ।
ଗୋଟିଏ ପଟେ ନିର୍ବାଚନ ପରିଚାଳନା ନେଇ ନିର୍ବାଚନ କମିଶନଙ୍କ ଫୁଲ୍ ଦମରେ ତୟାରୀ, ଆଉ ଅନ୍ୟପଟେ ବିଜେଡିର ଆଜିର ଆଭିମୁଖ୍ୟ। ୟା ଭିତରେ ଆଗୁଆ ନିର୍ବାଚନ ସମ୍ଭାବନା ଧୀରେ ଧୀରେ ଉଜ୍ଜଳ ହେବାରେ ଲାଗିଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରମ୍ପରାରେ ଲାଗିଲା କଳଙ୍କ। ପବିତ୍ର ଗୁରୁ ଦିବସକୁ କଳା ଦିବସ ଭାବରେ ପାଳିଛନ୍ତି ଆନ୍ଦୋଳନରତ ବ୍ଲକଗ୍ରାଣ୍ଟ ଶିକ୍ଷକ ଏବଂ ଅଧ୍ୟାପକ। ବର୍ଷାକୁ ଖାତିର ନକରି ଲୋୟର ପିଏମ୍ଜିରେ ଦାବି ହାସଲ କରିବା ଲାଗି ଏକାଠି ହୋଇଛନ୍ତି ହଜାର ହଜାର ଶିକ୍ଷକ। ସେପଟେ ବିଧାନସଭାରେ ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହା ରାଜ୍ୟ ଶିକ୍ଷା ବ୍ୟବସ୍ଥା ପାଇଁ ଏକ ଅଭାବନୀୟ ପରିସ୍ଥିତି। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଶିକ୍ଷକଙ୍କ ଦାବିକୁ ନେଇ ଖୁବ୍ ଶୀଘ୍ର କୌଣସି ନିଷ୍ପତ୍ତି ମଧ୍ୟ ନେବେ ସରକାର।
ଖାତିର ନଥିଲା ଝିପିଝିପି ବର୍ଷାକୁ କି ଡର ନଥିଲା ସରକାରଙ୍କ ନାଲିଆଖିକୁ। ପୂର୍ବ ଘୋଷଣାରେ ଅଟଳ ରହି ଆଜି ରାଜଧାନୀର ରାଜରାସ୍ତାରେ ପବିତ୍ର ଗୁରୁ ଦିବସକୁ କଳା ଦିବସ ଭାବେ ପାଳିଛନ୍ତି ହଜାର ହଜାର ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଶିକ୍ଷକଙ୍କ ଦାବିକୁ ରାଜ୍ୟ ସରକାର ଗୁରୁତ୍ୱର ସହ ନେଇଛନ୍ତି, ଖୁବ୍ ଶୀଘ୍ର କୌଣସି ନିଷ୍ପତ୍ତି ହୋଇପାରେ।
ଓଡ଼ିଶାର ସମସ୍ତ ସ୍କୁଲ କଲେଜ ବନ୍ଦ ହେବ। ତା ସତ୍ତ୍ୱେ ଯଦି ସରକାର ନ ଚାହାନ୍ତି, ତାହେଲେ ବାଧ୍ୟ ହେବୁ 7 ତାରିଖ ପରଠାରୁ ଓଡ଼ିଶାର ସମସ୍ତ 314ଟି ବ୍ଲକ ଆଗରେ ଶିକ୍ଷକମାନେ ଧାରଣା ଦେବେ ଏବଂ ସେଠି ସମସ୍ତ ଲୋକପ୍ରତିନିଧି, ପରିଚାଳନା କମିଟି, ଗ୍ରାମବାସୀ ଏବଂ ଛାତ୍ର ଅଭିଭାବକମାନେ ଡାକିକିରି ସେମାନେ ବୈଠକ କରିବେ। ତା ସତ୍ତ୍ୱେ ଯଦି ସରକାର ନ ମାନନ୍ତି, ତାହେଲେ ବାଧ୍ୟ ହେବୁ ପ୍ରତ୍ୟେକ ପଞ୍ଚାୟତରେ ପଦଯାତ୍ରା କରାଯିବ।
ଗୁରୁମାନେ ଗୁରୁଙ୍କର ଅସମ୍ମାନ ଯଦି କରିବେ ଆମେ କ'ଣ କହିବା? ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଏଟାକୁ ନିଜେ ମନିଟର କରୁଛନ୍ତି, କେବଳ ସୁରୁଖୁରୁରେ ଏ ସମସ୍ୟା ସମାଧାନ ହେଇପାରିବ। ସବୁ ଦିଗରୁ ବିଚାର କରିକି ତାଙ୍କ ଦାବି ପୂରଣ କରିବା ପାଇଁ ସରକାର ସବୁବେଳେ ଚେଷ୍ଟାରେ ଅଛନ୍ତି।
ସେପଟେ ଆଜି ବିଧାନସଭାରେ ବି ଉଠିଥିଲା ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ପକ୍ଷାଘାତର ଶିକାର ହୋଇଥିବା କହିଥିଲେ।
ସେପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟର ଶିକ୍ଷକ ସମାଜ ଗୁରୁ ଦିବସକୁ କଳା ଦିବସ ଭାବେ ପାଳିବା ଘୋର ଚିନ୍ତାର ବିଷୟ ବୋଲି କହିଥିଲେ। ଏହାର ଶୀଘ୍ର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଧର୍ମେନ୍ଦ୍ର। ଆଉ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ କଂଗ୍ରେସ ନେତାମାନେ ଆଜି ଲୋୟର ପିଏମ୍ଜିକୁ ଯାଇ ଆନ୍ଦୋଳନରତ ଶିକ୍ଷକମାନଙ୍କୁ ଭେଟିବା ସହ ସେମାନଙ୍କ ପ୍ରତି ସରକାର ଘୋର ଅନ୍ୟାୟ କରିଥିବା କହିଛନ୍ତି।
ଗୁରୁ ଦିବସକୁ ଶିକ୍ଷକ ଓ କର୍ମଚାରୀମାନେ କଳା ଦିବସ ଭାବେ ପାଳନ କରିବା କେବଳ ରାଜ୍ୟ ସରକାର କଥାବାର୍ତ୍ତା ମାଧ୍ୟମରେ ସମାଧାନର ରାସ୍ତା ପାଇଁ ନିଷ୍ଠାର ସହ ଉଦ୍ୟମ ନ କରିବା କ୍ଷୋଭର ବିଷୟ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନିବେଦନ, ଶିକ୍ଷା ବ୍ୟବସ୍ଥାର ଅଭାବନୀୟ ପରିସ୍ଥିତିକୁ ଏଡ଼ାଇବା ପାଇଁ ପଦକ୍ଷେପ ନିଅନ୍ତୁ।
60,000 ଶିକ୍ଷକ ଆଜି ରାଜରାସ୍ତାରେ। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଏ ସମସ୍ୟାର ସମାଧାନ କରିପାରୁନାହାନ୍ତି। ଶିକ୍ଷକମାନଙ୍କୁ ନ୍ୟାଯ୍ୟ ଦାବି ଯାହାକି ସରକାର ସ୍ୱୀକାର କରିଛନ୍ତି, କୋର୍ଟ ସ୍ୱୀକାର କରିଛନ୍ତି, ତାକୁ ଦିଅନ୍ତୁ।
ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସହ ପୂର୍ଣ୍ଣ ଅନୁଦାନ ଓ ଚାକିରି ସର୍ତ୍ତାବଳୀ ଲାଗୁ ଦାବିରେ ରାଜଧାନୀର ରାଜରାସ୍ତାରେ ଆଜିକୁ 21 ଦିନ ହେଲା ଅହୋରାତ୍ର ଆନ୍ଦୋଳନରେ ବସିଛନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ। କିଛି ଦିନ ତଳେ ଏନେଇ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିସ୍ତରୀୟ କମିଟି ବୈଠକ ବସିଥିଲେ ବି ସେଥିରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀ ଓ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଆଜି ବିଧାନସଭାରେ ଉପସ୍ଥାପିତ ହୋଇଛି 12,790 କୋଟି ଟଙ୍କାର ଅତିରିକ୍ତ ବଜେଟ୍। ଏଥିରେ ଫୋକସ୍ରେ ରହିଛି ପଞ୍ଚାୟତରାଜ ବିଭାଗ। ବିଭାଗ ପାଇଁ 3141 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ 2269 କୋଟି, ବିପର୍ଯ୍ୟୟ ପରିଚାଳନା ପାଇଁ 1414 କୋଟି ଟଙ୍କା, ଗଣଶିକ୍ଷା ପାଇଁ 1210 କୋଟି, ଶିକ୍ଷା ସହାୟକଙ୍କ ନିୟମିତ ଦରମା ବାବଦକୁ 750 କୋଟି, ଲୋକସଭା ବିଧାନସଭା ଏକକ ନିର୍ବାଚନ ପାଇଁ 41 କୋଟି ଏବଂ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ବାବଦକୁ 81 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ରାଜ୍ୟ ସରକାର ଚଳିତ ବର୍ଷ 4000 କୋଟି ଟଙ୍କାର ଋଣ ଆଣିଛନ୍ତି। ରାଜ୍ୟରେ ମୋଟ ଋଣ ପରିମାଣ 76,420 କୋଟି ଟଙ୍କାରେ ଆସି ପହଞ୍ଚିଛି।
ଆର୍ଥିକ ବର୍ଷରେ ରାଜସ୍ୱ ବଳକା ବଜାୟ ରଖିବୁ। ଆର୍ଥିକ ନିଅଣ୍ଟକୁ ଜିଏସ୍ଡିପିର 3.5% ଭିତରେ ସୀମିତ ରଖିବୁ ଏବଂ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଜିଏସ୍ଡିପି ହାରକୁ ନିର୍ଦ୍ଧାରିତ ସ୍ତରରେ ବଜାୟ ରଖିବୁ। ଏହା ବ୍ୟତୀତ ପୁଞ୍ଜି ବିନିଯୋଗକୁ ଜିଏସ୍ଡିପିର 6%କୁ ବୃଦ୍ଧି କରିବା ପାଇଁ ଆଶା ରଖିଛୁ।
ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ନେଇ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ପୁଣି ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ସମ୍ବଲପୁରରେ ଜିଲ୍ଲା ଓକିଲ ସଂଘ ପୁଣି କାମବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ନବୀନ ଆଜି ଚିଠି ଲେଖିଛନ୍ତି। ଏଥିରେ ସେ ପୂର୍ବରୁ ଦୁଇଥର ଚିଠି ଲେଖିଥିବା କଥା ମଧ୍ୟ ମନେ ପକାଇ ଦେଇଛନ୍ତି। ଏପଟେ ବିଧାନସଭା ମୌସୁମୀ ଅଧିବେଶନ ସରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଓକିଲ ସଂଘ କହିଛି। ସେହିଭଳି ଆସନ୍ତାକାଲି ଜିଲ୍ଲାର ସମସ୍ତ ରାଜସ୍ୱ ଅଫିସ ବନ୍ଦ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ଉଭୟ ରାଜ୍ୟ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବଲପୁରରେ ବିରୋଧ କରାଯିବ ବୋଲି ଆଇନଜୀବୀ ସଂଘ ଚେତାଇ ଦେଇଛି। ତେବେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ପୁଣି ଥରେ ଚିଠି ଲେଖିବାକୁ ନେଇ ଉଠିଛି ପ୍ରଶ୍ନ, କାରଣ ରାଜ୍ୟର ସାମ୍ବିଧାନିକ ସଂଗଠନ ଏବଂ ହାଇକୋର୍ଟଙ୍କ ଅନୁମୋଦନ ସମ୍ବଳିତ ପ୍ରସ୍ତାବକୁ ସଠିକ୍ ଫର୍ମାଟ୍ରେ ପଠାଇବା ଲାଗି ପୂର୍ବରୁ କେନ୍ଦ୍ର ସରକାର ରାଜ୍ୟକୁ ଜଣାଇ ଦେଇଥିଲେ। ଏହାପରେ କେନ୍ଦ୍ର ସରକାର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ନେଇ ପଦକ୍ଷେପ ନେଇପାରିବେ ବୋଲି ରାଜ୍ୟ ସରକାରଙ୍କୁ କହିଥିଲେ।
ସରକାରୀ ହିସାବରେ ଆମ ପାଖକୁ କୌଣସି ଚିଠି ଏପର୍ଯ୍ୟନ୍ତ ପହଞ୍ଚିନି। ତଥାପି ଆମେ ଆକନଲେଜ କରୁଛୁ, ଯେହେତୁ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି ଚିଠି ଏବଂ ଗଣମାଧ୍ୟମରେ ବି ସେଇଟା ପ୍ରକାଶ ପାଇଛି। ଆଗାମୀ ଦିନରେ ଆମେ ଆସନ୍ତାକାଲି ଆମେ ଜେନେରାଲ ବଡ଼ିର ଗୋଟେ ବୈଠକ ଡାକିବୁ ଏବଂ ସେଥିରେ ନିର୍ଦ୍ଧାରଣ କରିବୁ କ'ଣ କରାଯିବ, ଆଗାମୀ ଦିନରେ ଏଇ ଏଜିଟେସନର ରୂପରେଖ କ'ଣ ହେବ।